ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଭଲରେ ଥାନ୍ତୁ ସମସ୍ତେ। ଏଇ ଦେଖନ୍ତୁ, ଗଛରେ ଖୁବ ତାଜା ତାଜା ସୁନ୍ଦର ସୁନ୍ଦର ଫଳ ଗୁଡ଼ିକ ଫଳିଛି। ଏହାକୁ ତ ଆମ ଅଞ୍ଚଳରେ କରମଙ୍ଗା ବୋଲି କହନ୍ତି। ଆମ ଅଞ୍ଚଳରେ ମାନେ ଆମେ ତ ହେଲୁ ଓଡିଆ, ଆଉ ଆମ ଅଞ୍ଚଳରେ ଗୋଟିଏ କହିବେ, ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନାଁରେ କହିବେ, ଏମିତି କିଛି ଅଛି ନା? ସେମିତି କିଛି ନାହିଁ। ତଥାପି ମୁଁ କିଛି କିଛି ଜାଣିଛି, ଯେମିତିକି ଗୋଟିଏ ଗୋଟିଏ ଜିନିଷକୁ ଏଇ ଆମ ଓଡିଶାରେ ମଧ୍ୟ ଆଞ୍ଚଳିକ ଭିତ୍ତିରେ ଅନ୍ୟ ଅନ୍ୟ ନାମରେ ଜାଣିଥାନ୍ତି, କିନ୍ତୁ ତାର ଆକ୍ଚୁଆଲ ନାମ ବି ଜାଣିଥାନ୍ତି। ତାପରେ ବି ତାଙ୍କ ଆଞ୍ଚଳିକ ଭିତ୍ତିରେ ତାକୁ ଅନ୍ୟ ନାମରେ ଡାକନ୍ତି। ଯେମିତିକି ଆମର ମୁଢିକୁ ଭୁଜା କୁହନ୍ତି ବାଲେଶ୍ୱର ଆଡେ। ତାପରେ ଦେଖନ୍ତୁ, ଆମର କଣ ସେଇଟା କିରୋସିନିକୁ କୋଉ ଆଡେ ଗନ୍ଧିଆ ତେଲ, କଖାରୁକୁ କୁମୁଡା, ପାତଲ ଘଣ୍ଟ, ଜୋତାକୁ ପାଣ୍ଡୁଇ, ଏମିତି କିଛି କୁହନ୍ତି ବୋଲି ଶୁଣିଛି। ସେମିତି କିଛି ଖରାପ ଭାବିବେନି, ମୁଁ ଜାଣିନି, ହୁଏତ ବି ମୋ ତରଫରୁ କିଛି ଭୁଲ ହେଇଯାଇଥିବ, ମୁଁ ଜାଣିବାରେ ମୋର ଭୁଲ ଥିବ। ଦେଖନ୍ତୁ, ସେ ଯୋଉ ଫ୍ରେଶ କରମଙ୍ଗା ତୋଳିଥିଲୁ, ତାକୁ ଆଣି ଗୋଟି ଗୋଟି କରି ଖୁବ ସୁନ୍ଦର ଭାବେ ଧୋଇଦେଲେ। ତାପରେ ଆମେ ଆସିଲୁ କୋଉଠିକି ନା ଲଙ୍କା ତୋଳିବା ପାଇଁ। ଲଙ୍କା ଏବେ ତ ଜାଣିଛନ୍ତି ଲଙ୍କା ରେଟ୍ କେତେ। ତାପରେ ବି ଆମେ ଲଙ୍କା ମାର୍କେଟରୁ ଯେହେତୁ ପାଇଲୁନି, ବାଡିରେ ଯୋଉ ଗୋଟିଏ ଗଛ ହେଇଥିଲା ସେଇଥିରୁ ଆମେ ଆଣିଲୁ ଧାନୁଆ ଲଙ୍କା। ତା ସାଇଜ ଛୋଟ, କିନ୍ତୁ କାମରେ ସେ ରଜା। ସତ ଆଜ୍ଞା, କାମରେ ସେ ଏକ ନମ୍ବର। ଥରେ ଯିଏ ଖାଇବ ଗୁଣ ତାର ଗାଇବ। ତାପରେ ଦେଖନ୍ତୁ, ସେଇ ଧାନୁଆ ଲଙ୍କା ଆମେ ତୋଳି ଆଣିଲା ପରେ ତାକୁ କଣ କରିବ ନା ତାକୁ ମଧ୍ୟ ଭଲ କରି ଧୋଇଦବ। ଏଇ ଧାନୁଆ ଲଙ୍କା ଆମେ ତୋଳି ସାରିଲୁ। ଏଇ ଦେଖନ୍ତୁ, ଭୁଲବଶତଃ ଗଛଟିର ଅଗ ଭାଙ୍ଗିଗଲା। ହଉ ଛାଡ଼ନ୍ତୁ। ଏଇ ଦେଖନ୍ତୁ, ଆମେ ଲଙ୍କା ତୋଳି ସାରିଲା ପରେ ଆହା, ଦେଖିପାରୁଛନ୍ତି ସେ ଯୋଉଠି ପାଚିଲା ଲଙ୍କା ହେଇଛି, ଖୁବ ନାଲ ନାଲ ଦେଖାଯାଉଛି। ଏଇ ନାଲି ଲଙ୍କାଟିକୁ ଆମେ ତୋଳି ଆଣିଲୁ। ତୋଳି ସାରିବା ପରେ ସେ ଲଙ୍କା ସବୁକୁ ମଧ୍ୟ ଖୁବ ଭଲ ଭାବରେ ଧୋଇଦେଲୁ। ଧୋଇ ସାରିଲା ପରେ ଏଇ ଦେଖନ୍ତୁ, ପତ୍ରଟିକୁ ଚିହ୍ନି ପାରୁଛନ୍ତି ନା? ଠିକ କହିଲେ, ସେଇଟା ହଉଛି ପୋଦିନା ପତ୍ର। ପୋଦିନା ପତ୍ର ମଧ୍ୟ ଆମେ ଆଣିଲୁ କିଛି। ତୋଳି ଆଣିଲା ପରେ ତାକୁ ମଧ୍ୟ ଆମେ ଧୋଇବା ପାଇଁ ଯିବା। ଦେଖନ୍ତୁ, ଏସବୁ ଆମେ ୟୁଜ୍ କରୁଛୁ କାହିଁକି କହିପାରିବେ? ଏସବୁ କାହିଁକି ସବୁ ଆମେ ନେଉଛୁ? ଗୋଟେ ଛୋଟିଆ ଫିଷ୍ଟଟେ କରୁଛୁ। ଆମର ସେ ଫିଷ୍ଟ ଦେଖିଲେ ଆପଣମାନେ ଖାଲି ହସି ହସି ଗଡ଼ିବେ, ଏସବୁ କି ଫିଷ୍ଟ କରୁଛି ଏ? ଆଚ୍ଛା ଦେଖନ୍ତୁ, ସେ ପୁଦିନା ପତ୍ରକୁ ମଧ୍ୟ ଆମେ ଖୁବ ଭଲ ଭାବରେ ଧୋଇଦେଲୁ। ଦେଖନ୍ତୁ, ଏଇ ଯୋଉ ଜିନିଷ ସବୁ ଆମେ ଆଣିଛୁ, ତାକୁ ଖାଇବା ପାଇଁ ଆମେ ବ୍ୟବହାର କରିବୁ। ତେଣୁ ଦେଖନ୍ତୁ, ସବୁ ଜିନିଷ ଗୁଡ଼ିକ ଖୁବ ପରିଷ୍କାର ଭାବେ ଭଲ କରି ଆମେ ଧୋଇ ନେଉଛୁ। ତାପରେ ଦେଖନ୍ତୁ, କିଛି କଦଳୀ ପତ୍ର ଆମେ କାଟି ଆଣିବା। କଦଳୀ ପତ୍ର କାଟି ଆଣି ସାରି ତାକୁ ମଧ୍ୟ ବେଶ ପରିଷ୍କାର କରି ଧୁଆ ଧୁଇ କରି ରଖିଦେବା। ଏବେ ଆସନ୍ତୁ ଯିବା ଆମ ଘଟଣାଟିର ମେନ୍ ପଏଣ୍ଟକୁ। କଣ ଗେସ୍ କରନ୍ତୁ ଦେଖି। ଏଇ ଦେଖନ୍ତୁ, ଏଇ ଯୋଉ ଆମେ ତୋଳି ରଖିଥିଲେ କରମଙ୍ଗା, ସେଇ କରମଙ୍ଗାକୁ ଆମେ ଗୋଳେଇ କରି ଖାଇବା। ଫିଷ୍ଟ, ଏଇଟା ହଉଛି ଆମର ଫିଷ୍ଟ। ମାନେ ଏଥିରେ ଆମେ ପ୍ରଥମେ କଣ କରିବା ଦେଖନ୍ତୁ, କାଟିବା। ତାପରେ କାଟି କରି ସେ ଯୋଉ ପୋଦିନା ପତ୍ର, ଧାନୁଆ ଲଙ୍କା ତୋଳି ରଖିଥିଲେ, ତାକୁ ସେଥିରେ ମିଶେଇବା। ତା ସହିତ ଲୁଣ ଆଉ କିଛି ଚାଟ ମସଲା ମିଶେଇ ତାକୁ ଆମେ ଗୋଟେ ଛୋଟ କମ୍ପିଟିସନ ଟାଇପର କରିବା। ମାନେ ଏଇ ଯୋଉ କହନ୍ତି ଚପଷ୍ଟିକରେ ଯେମିତି ଖାଆନ୍ତି, ଆମମାନେ ତ ସେମିତି କିଛି ଖାଇବା ଅଭ୍ୟାସ ନାହିଁ। ତାପରେ ଆମେ ୟୁଜ୍ କରୁଛୁ ଏଠୁ ଏଇ ଯୋଉ ନଡ଼ିଆ ପତ୍ରର କୁଞ୍ଚି, ସେଇ କୁଞ୍ଚିକୁ ଚପଷ୍ଟିକ୍ ଭଳି ଆମେ ୟୁଜ୍ କରି ସେଥିରେ ଖାଇବାକୁ ଟ୍ରାଏ କରିବା। ଯିଏ ସେଥିରେ ୱିନର ହବ, ତାକୁ କିଛି ଆମେ ପ୍ରାଇଜ୍ ଦେବା। ଏଇ ଦେଖନ୍ତୁ, ପ୍ରଥମେ ସେଗୁଡ଼ିକୁ ଖୁବ ଭଲ ଭାବରେ ଆମେ ଖୁବ ସୁନ୍ଦର ସୁନ୍ଦର ସାଇଜ କରି କାଟାକଟି କରିଦେଲୁ। କାଟା କାମ କରିସାରିଲା ପରେ ଦେଖନ୍ତୁ, ତାପରେ ଆମେ କଣ କରିବା। ଏ ଦେଖନ୍ତୁ, ପିଲାଟା ସେତେବେଳେ ବସି କାଟୁଛି, ତାକୁ କେହି ଜଣେ ହେଲେ ବି ତାକୁ ବିଚରା ସାହାଯ୍ୟ କରିବାକୁ ନାହାନ୍ତି। ଠିକ ଅଛି, ସେ ଯାହା କାଟା କାମ ତ କରିଦେଇ ସାରିଲାଣି। ଆଉ ସବୁ ଆମର ଯୋଉ ଖାଇବା ପାଇଁ ଭାଲୁ ମାନେ ବସିଛନ୍ତି, ସେମାନେ ସବୁ ବସି ଖାଇବେ। ଏବେ ଆମର କରମଙ୍ଗା କାଟିବା କାମ ସରିଯାଇଛି। ଦେଖନ୍ତୁ, ସେ ସବୁକୁ ସେଇ ପିଲାଟି ସବୁକୁ ଗୋଟେ ପାତ୍ରରେ ଗୁଛେଇକି ରଖୁଛି। ବିଚାର ପିଲାଟି ଏକା ସବୁ କାମ କରୁଛି, ଆଉ କେହି ଜଣେ ହେଲେ ବି ନାହାନ୍ତି ଏସବୁ କାମରେ ତାକୁ ହେଲ୍ପ କରିବା ପାଇଁ। କାହିଁକିନା ସେମାନେ ହେଲେ ଖାଇବା ପାଇଁ ଭାଲୁ, ଗୋଟେ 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 ଭାଲୁ। ଖାଇବା ବେଳେ ସବୁ ଛଡେଇ ବଡେଇ ଖାଇବେ, କିନ୍ତୁ କାମ କଲା ବେଳକୁ ସବୁ କୋଠିଆ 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 ସବୁ। ଏଇ ଦେଖନ୍ତୁ, ପ୍ରଥମେ ସେ କରମଙ୍ଗା ଯୋଉ ପାତ୍ରରେ ରଖାଯାଇଛି, ସେଥିରେ କିଛି ଲୁଣ ମିଶେଇଲେ। ତାପରେ ଥାଳିରେ କିଛି ଅଛି ଧାନୁଆ ଲଙ୍କା, ଦେଖନ୍ତୁ, ସେଥିରେ ଥାଳିରେ ପ୍ରଥମେ 1 ଚାମଚ କିମ୍ବା 2 ଚାମଚ ଲୁଣ ଦେଲେ। ଲୁଣ ଦେଇସାରି ସେଥିରେ ଧାନୁଆ ଲଙ୍କାକୁ ଆମେ ଦଳେଇବା। ଦେଖନ୍ତୁ, ସେଥିରେ ଧାନୁଆ ଲଙ୍କାକୁ ଏଇ ଦେଖନ୍ତୁ, ପୁରା ଖୁବ ଯତ୍ନର ସହିତ ଦଳା ଚକଟା ଚାଲିଛି ଧାନୁଆ ଲଙ୍କା। ଧାନୁଆ ଲଙ୍କା ଦଳା ସାରିବା ପରେ ଏଇ ଦେଖନ୍ତୁ ଦଳୁଛି। ଆଚ୍ଛା, ସେଥିରେ ଖୁବ ସୁନ୍ଦର ଗୋଟେ ବାସ୍ନା ବାହାରେ। ଆহ, କି ବାସ୍ନା ସତରେ! ଯୋଉମାନଙ୍କୁ ଲଙ୍କା ପ୍ରିୟ, ସେମାନେ ତାର ଗୁଣ କଣ ଠିକ ବୁଝିଥିବେ। ତାକୁ ଭଲ ଭାବରେ ମିଶେଇ ଦେଲେ ସେଇ କଟା କରମଙ୍ଗା ସହିତ। ସେଥିରେ ଦେଖନ୍ତୁ, ଏଇ ପୁଦିନା ପତ୍ର ପଡିଛି, ପୁଦିନା ପତ୍ର ଅଛି, କରମଙ୍ଗା, ଲୁଣ, ଧାନୁଆ ଲଙ୍କା ଏବଂ ସେଥିରେ କିଛି ଚାଟ ମସଲା ମଧ୍ୟ ମିଶେଇ ଦିଆଯାଇଛି। ସେସବୁକୁ ଗୋଳେଇ ଦେଲେ। ଗୋଳେଇ ସାରିଲା ପରେ କଣ ହଉଛି କାମ ଦେଖନ୍ତୁ। କଣ ଦେଖି ଏବେ କଣ କରାଯିବ କାମ? ଆଉ କିଛି କାମ ଅଛି ନା ଏବେ ସବୁ ସିଧା ପେଟକୁ ଯିବ କୁହନ୍ତୁ? ଦେଖନ୍ତୁ, ଭଲ ଭାବେ ଗୋଳେଇ ଦିଆଗଲା। ତାପରେ ସମସ୍ତେ ସବୁ ବସିଗଲେ। ପତ୍ର, କଦଳୀ ପତ୍ର କାଟି କରି ରଖିଥିଲେ, ତାକୁ ଦେଲେ। ଏଇ ଯୋଉ ବସିଛି ପିଲାଟି, ସେଇ ସବୁ ବିଚରା କାମଟା କରୁଥିଲା। ଏଇ ଦେଖନ୍ତୁ, ଆମ ହିରୋ ବାଣ୍ଟୁଛନ୍ତି। ସମସ୍ତେ ବସି ଏମାନେ ସବୁ ଖାଇବା ପାଇଁ ଭାଲୁମାନେ ବସିଛନ୍ତି। ଏମାନେ ଖାଇଲେ। ଆଚ୍ଛା, ଦେଖନ୍ତୁ, ତାଙ୍କ ପାଇଁ କିନ୍ତୁ ଏଇଟା କମ୍ପିଟିସନ ଅଛି। ଯାହା ଜଣକ ଯେତିକି ପଡୁଛି। ଇଏ ବାବୁ ରସ ନ ପିଇଲେ ହବନି। ଇଏ ବାବୁ ରସ ପିଇବା ବସିଛନ୍ତି। ଏଇ ଦେଖନ୍ତୁ, ଚପଷ୍ଟିକ୍ ଆମ ପାଖରେ ନାହିଁ। ଆମ ପାଇଁ ଏଇଟା ଡୁପ୍ଲିକେଟ ଚପଷ୍ଟିକ୍, ମାନେ କୁଞ୍ଚି, ନଡ଼ିଆ ପତ୍ରର କୁଞ୍ଚି। ସେଥିରେ ଉଠେଇକି ସବୁ ଖାଇବା କଥା। ଯାହାର ଆଗ ସରିବ, ତାକୁ ମିଳିବ ଫାର୍ଷ୍ଟ ପ୍ରାଇଜ। କିନ୍ତୁ ସେଥିରେ କିଛି ଖେଳ ନିୟମ ଭାଙ୍ଗି ଦେଇଛନ୍ତି। ଏଇ ଦେଖନ୍ତୁ, ଚପଷ୍ଟିକ ର ୟୁଜ ଯଦି କେହି ଶିଖିବାର ଅଛି ତ ୟା ପାଖରୁ ଶିଖନ୍ତୁ। ପୁରା ଉପରୁ 90 ଡିଗ୍ରୀ ଆଙ୍ଗେଲ ସିଧା ପୁରଉଛି, ତାପରେ ପାଟିକି ନଉଛି। ବାସ୍, ଦେଖନ୍ତୁ, ଏଇ ଦେଖନ୍ତୁ, ଇଏ ଏବେ ଉଠି ପଡିଲା। ସିଏ କହୁଛି କି ସିଏ ପ୍ରଥମ ସାରିଛି। ସିଏ କହିବା କଥା ଯେ ତାର ହଉଛି ପୁରା ରୁଲ ଆଣ୍ଡ ରେଗୁଲେସନ ୱାଇଜ ଖେଳଟାକୁ ସେ ଖେଳିଛି। ସେମିତି ସମସ୍ତେ ବି ତ କହୁଛନ୍ତି, କିନ୍ତୁ ଆମ ଭିଡ଼ିଓ ଅଛି ତାର ମୂକ ସାକ୍ଷୀ। ଦେଖନ୍ତୁ, ତାପରେ ଇଏ ଖାଉଛି, ଏ ଇଏ ଦେଖାଉଛି। ଏ ଦେଖନ୍ତୁ, ମୁଁ କେମିତି ଖାଉଛି। ଆ ଦେଖନ୍ତୁ, ଏଇଟା ମୋର ପ୍ରପର ରୁଲ ୱାଇଜ ମୁଁ ଖାଉଛି। ଖାଉଛି ବା।
ଶେଷରେ ଖାଇଲି, ସିଏ ସବା ଶେଷରେ ଖାଇଲା, କିନ୍ତୁ ନାଚୁଛି। ଯାହା ହଉ, ଦୁଃଖର କଥା, ଖେଳର ୱିନର କେହି ଜାଣିପାରିଲୁ ନାହିଁ ଆମେ, କାହିଁକିନା ସମସ୍ତଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗିଲା। ହଉ, ଯାହା ହଉ, ପ୍ରକୃତ ୱିନର କିଏ ହେବ ଏଇଭଳିଆ କମ୍ପିଟିସନ କଲେ, ସେଟା ଜାଣିବା ପାଇଁ ପାର୍ଟ 2 ଦେଖନ୍ତୁ ପ୍ଲିଜ।